ନମସ୍କାର, ମୁଁ ଜୟନ୍ତ କୁମାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଆଜି ସାହାରପଡ଼ା ବ୍ଲକ ଅନ୍ତର୍ଗତ ବାଇକଳା ଗ୍ରାମ ପଞ୍ଚାୟତ ନିକଟରେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଜୁ ଜନତା ଦଳର ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, ବିଶିଷ୍ଟ କର୍ମୀ ତଥା ପର୍ଯ୍ୟବେକ୍ଷକ ଲକ୍ଷ୍ମୀଧର ମହାନ୍ତ, କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରମୋଦ ଚନ୍ଦ୍ର ଖାଟୁଆ, ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ଦୀପକ ପଲେଇ ଓ ସରପଞ୍ଚ କୌଶଲ୍ୟା କଲୁଣ୍ଡିଆ ଉପସ୍ଥିତ ରହି 45 ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ବୟସ୍କ, ଯୁବ, ଛାତ୍ର ଓ ମହିଳାମାନେ ମିଳିତ ଭାବେ ରହିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ କମିଟି ସୈନିକ ଭାବେ କାମ କରିବ ବୋଲି ପ୍ରମୋଦ ଖାଟୁଆ ତାଙ୍କ ଅଭିଭାଷଣରେ କହିଥିଲେ। ଉପାଧ୍ୟକ୍ଷା କିରଣବାଳା ସିଂ ମହିଳାମାନଙ୍କ ସହିତ ବସି ଏକ ସଭା କରିଥିଲେ। ନବୀନ ପଟ୍ଟନାୟକଙ୍କ ମହିଳା କଲ୍ୟାଣ ଯୋଜନା ମାମାନଙ୍କୁ ବୁଝାଇଥିଲେ। ଶେଷରେ ବାଇକଳା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଭଲମନ୍ଦ ବୁଝିଥିଲେ। କେଉଁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।